ବର୍ତ୍ତମାନ ସମୟରେ ଆସିଯାଇଛି ଏକ ବହୁତ ବଡ଼ ଖବର। ବର୍ତ୍ତମାନ ସମୟରେ ଜେଲ୍ ଯିବାକୁ ଯାଉଛନ୍ତି ଓଲିଉଡର ଜବରଦସ୍ତ ଆକ୍ଟର ସିଦ୍ଧାନ୍ତ ମହାପାତ୍ର। ସେ କ'ଣ ପାଇଁ ଜେଲ୍ ଯିବେ, ସେ କ'ଣ ଭୁଲ କରିଛନ୍ତି, ତେବେ ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତେବେ ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆପଣମାନେ ତ ଓଲିଉଡର ଜବରଦସ୍ତ ଆକ୍ଟର ସିଦ୍ଧାନ୍ତ ମହାପାତ୍ରଙ୍କୁ ବେଶ ଭଲ ଭାବେ ଜାଣିଥିବେ। ଏବେ 90 ଦଶକରେ ସେ ବହୁତ ସାରା ଓଡ଼ିଆ ଫିଲ୍ମରେ ଅଭିନୟ କରି ଓଡ଼ିଶାର ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି। ସେ ବର୍ତ୍ତମାନ ସମୟରେ ଓଡ଼ିଆ ଫିଲ୍ମ ଗୁଡ଼ିକରେ ଅଭିନୟ କରୁଛନ୍ତି ଏବଂ ସେ ଏହାଛଡ଼ା କିଛି ଓଡ଼ିଆ ସିରିଏଲରେ ମଧ୍ୟ ଅଭିନୟ କରୁଛନ୍ତି, ବାକି ଫ୍ରେଣ୍ଡସ୍, ଦର୍ଶକମାନଙ୍କୁ ବହୁତ ଅଧିକ ପସନ୍ଦ ମଧ୍ୟ ଆସିଛି। ବର୍ତ୍ତମାନ ସିଦ୍ଧାନ୍ତ ମହାପାତ୍ର ଦାଦାଗିରି ରିଆଲିଟି ଶୋରେ ଅଭିନୟ କରୁଥିବାର ଦେଖାଦେଇଛନ୍ତି। ଏହାଛଡ଼ା ସେ 2004 ମସିହାରେ ମାମା ମିଶ୍ରଙ୍କୁ ବିବାହ କରିଥିଲେ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ତାଙ୍କର ଦୁଇଟି ପୁଅ ଏବଂ ଝିଅ ଅଛନ୍ତି। ବର୍ତ୍ତମାନ ସମୟରେ ସିଦ୍ଧାନ୍ତ ମହାପାତ୍ର ଜେଲ୍ ଯିବା ପାଇଁ ଚାହୁଁଛନ୍ତି। ସେ ବର୍ତ୍ତମାନ ଗୋଟେ ଓଡ଼ିଆ ଫିଲ୍ମର ସୁଟିଂ କରୁଛନ୍ତି। ଏହି ଫିଲ୍ମରେ ବାବୁସାନ ମଧ୍ୟ ତାଙ୍କ ସହିତ ଅଭିନୟ କରିଥିବାର ନଜର ଆସିଛନ୍ତି। ଏହି ଫିଲ୍ମରେ ସିଦ୍ଧାନ୍ତକୁ ଜେଲ୍ ହୋଇଛି। ଜେଲରୁ ମୁକୁଳିବା ପାଇଁ ବାବୁସାନ ବହୁତ ପରିଶ୍ରମ କରିଛନ୍ତି। ତେବେ ନିଜର ରିଲ୍ ଲାଇଫରେ ଜେଲ୍ ଯାଉଛନ୍ତି ସିଦ୍ଧାନ୍ତ ମହାପାତ୍ର। ଆପଣମାନେ ତ ସିଦ୍ଧାନ୍ତ ମହାପାତ୍ରଙ୍କୁ ବେଶ ଭଲ ଭାବେ ଜାଣିଥିବେ। ସେ ମଧ୍ୟ ଜଣେ ରାଜନେତା ରହିସାରିଛନ୍ତି। ଏହାଛଡ଼ା ସେ ଅଭିନେତା ଏବଂ ଅଭିନୟ କରୁଥିବାର ମଧ୍ୟ ନଜର ଆସିଛନ୍ତି। ଗତ ଦିନମାନଙ୍କରେ ସିଦ୍ଧାନ୍ତ ମହାପାତ୍ରଙ୍କୁ 57 ବର୍ଷ ବୟସ ହୋଇଛି। ଫ୍ରେଣ୍ଡ, 57 ବର୍ଷ ବୟସରେ ମଧ୍ୟ ସେ ବର୍ତ୍ତମାନ ଅଭିନୟ କରିଛନ୍ତି। ଏବେ ଦୀର୍ଘ 30 ବର୍ଷ ଧରି ସେ ଓଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ କରିଆସିଛନ୍ତି। ଆପଣଙ୍କୁ ସିଦ୍ଧାନ୍ତ କେମିତି ଲାଗନ୍ତି ଏବଂ ତାଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।